ଆଦିବାସୀ ଚେହେରା ହିସାବରେ ଏଥର ପ୍ରଦେଶ କଂଗ୍ରେସ କମିଟି ସଭାପତି କହୁଛନ୍ତି, ଆଦିବାସୀ ଚେହେରା ହିସାବରେ ଘାସିରାମ ମାଝୀଙ୍କୁ ନୂଆପଡ଼ାବାସୀ ସମର୍ଥନ ଦେବେ। ସେପଟେ ଜୁଏଲ ଓରାମ କହିଛନ୍ତି ଯେ ନୂଆପଡ଼ାରେ ଆଦିବାସୀମାନଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଯିବ।
ଆଉ ଘାସିରାମକୁ ସପୋର୍ଟ କରିବେ କି କରିବେ, ଲୋକ ବୋଧେ ଆପଣ ଜାଣିଛନ୍ତି ଭଲ ଭାବରେ। ଘାସିରାମ ହେଉଛନ୍ତି ଏଠି ମାଟିର ମଣିଷ। ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ଲୋକ। ଘାସିରାମ ମାଝୀ ଯେତେ ସଂଗଠନ ଅଛି ଆଦିବାସୀଙ୍କ, ସେ ସଂଗଠନ ମୁଖିଆ ବି। ତାପରେ ସାମାଜିକ ସଂଗଠନ ମୁଖିଆ, ଆଦିବାସୀ କଲ୍ୟାଣ ସଂଘର ମୁଖିଆ, ମନ୍ଦିର କମିଟିର ମୁଖିଆ, ଯେଉଁ ସବୁ ଜାଗାରେ ଘାସିରାମ ମାଝୀଙ୍କର ଘାସିରାମ ମାଝୀ, ଘାସିରାମ ମାଝୀ। ଯଦି ସେଠି 50% ସମର୍ଥକ ହେଲେ କେତେ ଦିନ କେତେ ହେଇଗଲାଣି। ଷ୍ଟେଟମେଣ୍ଟ ଦେବାଟା ହେବାଟା ବହୁତ ଡିଫରେନ୍ସ। ଲଗାତାର 40 ଇୟର୍ସ ମୁଁ ସୁନାବେଡ଼ା ପାଇଁ କାମ କରିଛି, ଜଙ୍ଗଲ ଜମି ପାଇଁ କାମ କରିଛି, ତାପରେ କୋର୍ଟ କଚେରୀରେ ମଦତ କରୁଛି। ଇଭେନ୍ ସୁନାବେଡ଼ାରେ ଯେତେବେଳେ ମାଓ ଅଞ୍ଚଳ ଥିଲା, ମୁଁ ଏକମାତ୍ର ବ୍ୟକ୍ତି ସୁନାବେଡ଼ାକୁ ଯାଇକରି ତାଙ୍କର ସମସ୍ୟା ବୁଝୁଥିଲି ଏବଂ ସମାଧାନ କରାଉଥିଲି କି ୟା ନେତା ଯାଉନଥିଲେ। ଆଉ ମୋ ନାଁରେ କୌଣସି କଲଙ୍କ ନାହିଁ ନା। ଆପଣ ସୁବିଧା ଦେଖି 40 ବର୍ଷ ମୁଁ ବ୍ଲକ୍ ଚେୟାରମ୍ୟାନ୍ ଥିଲି, ପ୍ରଶାସନ କଲଙ୍କ ଦେଇ କେମିତି ଚଲେଇଲି। ତା ମୋର ମୁଦ୍ଦା ବି ଆଦିବାସୀ ଭାଇଙ୍କୁ ଆକର୍ଷଣ କରିବ। ତ ସେ ନିଶ୍ଚିତ ଘାସିରାମ ମାଝୀଙ୍କୁ ଭୋଟ ଦେବେ, ସମସ୍ତେ ଭୋଟ ଦେବେ। ଆଉ ଅନ୍ୟ ବିକଳ୍ପ ବି ନାହିଁ ନା। କାହିଁକି ନା ଏଇ ଯେ ଆମେ ସଂଗଠନ କରିଛୁ, ଆଦିବାସୀ ସଂଗଠନ କରିଛୁ ବା ଜାତି ସଂଗଠନ, ସମାଜ ସଂଗଠନ, ଜାତି ଭାଇକୁ ଶିକ୍ଷାର ହଉ, ରାଜନୀତିର ହଉ, ବେପାର ହଉ କି ଆପଣ ବାଣିଜ୍ୟରେ ହଉ କି କୌଣସି ଫିଲ୍ଡରେ ଯଦି ସେ ଆଗକୁ ବଢ଼େ, ତାକୁ ସବୁ କଥା ଅଛି। ଆମର ସାମାଜିକ ସ୍ତରରେ ଗୋଟେ ବୈଠକ ହେଇସାରିଲାଣି, ଆଦିବାସୀ ସଂଗଠନର ବୈଠକ ହେଲାଣି, ସବୁ ମତାମତରେ ଆମେ ସବୁ ଦେଇପାରିବୁ। ତାର ଆମେ କୌଣସି ଗୁଣ ବର୍ତ୍ତମାନ କମ ନେଇନି। ଯେହେତୁ ଆମ ସାଙ୍ଗରେ ଗୋଟେ ଆମର ଥର ଅଛନ୍ତି, ରାଷ୍ଟ୍ରୀୟ ଦଳ ପଛରେ ଅଛି, ରାହୁଲ ଗାନ୍ଧୀ ପଛନ୍ତି, ସୋନିଆ ଗାନ୍ଧୀ ପଛରେ ଅଛି। ଏବେ କୌଣସି ଅଭାବର, ନେତାର ଅଭାବ ନେଇ କି ପଇସାର ଅଭାବ ନେଇ କି ମ୍ୟାନ୍ ପାୱାର ଅଭାବ କି ବ୍ରେନ୍ର ଅଭାବ ନେଇ ନା। ଆମେ ନିଜେ ବର୍ତ୍ତମାନ ସଫଳ ବିକାଶ ସମୟରେ ଲଢ଼ିଥିଲି, 51,000 ଭୋଟ ଆଇଥିଲି। ସେ ସମୟରେ କ୍ରସ୍ ଭୋଟ ହେଇଗଲା, ସବୁ ହେଇଗଲା, ସେଇଟା ହୃଦୟରେ ଜିତି ପାରିଲିନି, ଡିଗ୍ରୀଟା ପାଇଲି। କିନ୍ତୁ ମୁଁ ଆକ୍ଚୁଆଲି ଜିତିଛି। ତ ଏ ପରିସ୍ଥିତିରେ ଜୟରାମ ଯେଉଁ କହୁ, ଜୟରାମ କହୁଛନ୍ତି ଯେ ଏଇଟା ବାହାସ୍ଫୋଟ ମାରୁଛନ୍ତି, ଖାଲି ଭୋଟଙ୍କୁ ଭୂତାଇବା କଥା। କିନ୍ତୁ ଆମର ଯିଏ ରାଜ୍ୟ ସଭାପତି କହୁଛନ୍ତି, ସେଇଟା ସତ କଥା। ମୁଁ ନିଜେ ତ ଅଛି ନା, ମୋତେ ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରେ, କ'ଣ ନ କରେ, ମୋର ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ କ୍ୟାରେକ୍ଟର, ବ୍ୟକ୍ତିଗତର ମୋ ସାଧୁତା ଉପରେ ବିଲଙ୍ଗ କରେ। ତାପରେ ମୁଁ ଏଜୁକେସନ୍ ଚିନ୍ତା କରୁଛି, ସ୍ୱାସ୍ଥ୍ୟର ଚିନ୍ତା କରୁଛି, ପାଣି ଜଳସେଚନ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ଗୋଟେ ଆସୁଛି, ଯୁବତୀ ଯୁବତୀମାନଙ୍କୁ କେମିତି ଚାକିରି ଦେବା, ଗାଁମାନଙ୍କରେ କେମିତି କଲେଜ ଖୋଲିବ, ଯେ ତରବୋଡ଼ ହେଲା, ଲଖନା ହେଲା କି ବେଲଟୁକୁରି ହେଲା କି ସୁନାବେଡ଼ାର ହଉ କି ଆମର ମିଛାପାଲିର ହଉ, ଏ ଜାଗାରେ ଉଚ୍ଚ ଶିକ୍ଷା ଡିଗ୍ରୀ କଲେଜ ଖୋଲାଯାଉ, ସତ୍ସଙ୍ଗ ଆପଣ ଇଞ୍ଜିନିୟରିଂ କଲେଜ ଖୋଲାଯାଉ, ଟେକ୍ନିକାଲ ମେଡ଼ିକାଲ କଲେଜ ଖୋଲାଯାଉ, ତା ସଙ୍ଗେ ସାଙ୍ଗରେ ଆଧୁନିକ ଯନ୍ତ୍ରପାତି ହସ୍ପିଟାଲ ଖୋଜାଯାଉ, ଯେଉଁଟାକି ରାୟପୁର ଯାଉଛନ୍ତି କି ବୁର୍ଲା ଯାଉଛନ୍ତି, ସେଇଟା ରଖାଯାଇପାରିବ, ଲୋକମାନଙ୍କୁ ମୃତ୍ୟୁ ଅଟକାଯାଇପାରିବ। ଏସବୁ ମୁଦ୍ଦା ରହିଛି। ଚାଷୀ ଯଦି ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିଦେବା, ଆଉ ଚାଷୀ ଠଗାଇ ପଡ଼ିବେନି। ଯେଉଁ କଟାକଟି ଚାଲିଛି ବିଜେପି ଅମଳରେ, ଯେଉଁ କଟିଲା 5 10 10 କଟିଲା, ସୁଭଦ୍ରା ଜନତା ଯେମିତି କହିଲେ 500 50,000 କହିକରି 20,000 10,000 ଦେଲେ। ତାପରେ ବିଜୁଳି ବିଲ୍ର ମାଫ କଥା କହିଲେ, ବିଜୁଳି ବିଲ୍ ମାଫ ହେଲାନି। ସବୁ ଜାଗାରେ ଆଦିବାସୀଙ୍କ କଥା କହିଲେ, ଆଦିବାସୀ ଜମି ଜଙ୍ଗଲ ଦିଆଯିବ ପଟ୍ଟା। କିନ୍ତୁ ଏବେ ଉଲ୍ଟା ମୋହନ ମାଝୀ ସରକାର କହୁଛି, ନାଇଁ, ଯେତେ ଜଙ୍ଗଲ ଜମି କବ୍ଜା କରିଛି ଆଦିବାସୀ ହୁଅନ୍ତି, ଆଦିବାସୀ ତାଙ୍କୁ ଉଚ୍ଛେଦ କର, ଉଚ୍ଛେଦ କର ବୋଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜବରଦସ୍ତି ଉଠାଇ ଯାଉଛି। ତ ଆଦିବାସୀ କୋଉଠି ତାଙ୍କର ଉଦ୍ଦିଷ୍ଟ ହେବେ? କେଉଁ ପଲିସି ଆଦିବାସୀ ସପୋର୍ଟ? ଇଆଡ଼େ ତ ବିଜେପି ସରକାର ତ ରିଜର୍ଭେସନ୍ ଖତମ କରିବା ଚଲାଇଛି ଗୋଟେ ଯୋଜନା। RSS system ସେ ତ ଖତମ କରିବାକୁ ଚାହୁଁଛି। ସେ ତ ତିନିଟି ଛୁଆ ତାଙ୍କର, ମୋହନ ଭାଗବତ ତିନି ଛୁଆ ଜନ୍ମ କରିବ ବୋଲୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ଦେଶ ବିରୋଧୀ, ଜାତି ବିରୋଧୀ। ତାଙ୍କର ସବୁ କାମ ଜାତି ବିରୋଧୀ, ଦେଶ ବିରୋଧୀ, ଆଦିବାସୀ ବିରୋଧୀ। ତ ପ୍ରଶ୍ନ ଉଠେନି RSSର ବ୍ରାଣ୍ଡ ଲୋକକୁ ଦେବା ପାଇଁ। ଆଉ ଆଦିବାସୀ ସବୁବେଳେ ଆଦିବାସୀ, RSS ହେଉଛି ଆଦିବାସୀ ବିରୋଧୀ, ତ କାହିଁକି ଦେବେ ଭୋଟ? ବଟ୍ ଚାନ୍ସ ନେଇ ନା। ଦେଖିଲେଣି ପୁଣି ବସନ୍ତ ପଣ୍ଡା ତିନି ଥର ବିଧାୟକ ଏମପି ବନାଇଲେ, ବିଜେଡି କି ତିନି ଥର ଚାରି ଥର MLA ମନ୍ତ୍ରୀ କଲେ, ଆଉ କ'ଣ ଦରକାର ବାକି ଅଛି ତାଙ୍କ ଘରର କି ତାଙ୍କର? ହଁ, ଘାସିରାମ ବାକି ରହିଛି। ଘାସିରାମ ଗୋଟେ ଦେଖିବା ଚାହାନ୍ତି ତାଙ୍କର ରାଜନୀତିର ପାୱାର କ'ଣ ଅଛି କି ତାଙ୍କର ମାନେ ପରସେପସନ୍ କ'ଣ ଅଛି, କ'ଣ କଲେ ବିଧାୟକ ପାୱାର ପୋଜିସନ୍ କ'ଣ, ଆଟଲିଷ୍ଟ ଜାଣିବା କଥା ନା। ଏ ସମସ୍ତେ ଚଲାଉଛନ୍ତି, ବିଜେପି ଚଲାଉଛି 10% ପିସି ରାଜ, ଆଉ ବିଜେଡି ଭାଇ ଭାଇ କଥା। କିନ୍ତୁ ଘାସିରାମ ଆସିବ, ଏ ପିସି ରାଜ ବନ୍ଦ କରିବେ, ଏ 10% MLA ଲ୍ୟାଣ୍ଡରେ ପଇସା ଖିଆ ବନ୍ଦ ହେବ, ଟେକ୍ ଇଟ୍ ଗ୍ୟାରେଣ୍ଟେଡ୍। ଆଉ ଅଫିସର ମାନେ ଡୋର ଷ୍ଟେପ୍ ମୋ ପଛରେ ବୁଲିବେ, ଟେକ୍ ଇଟ୍ ଗ୍ୟାରେଣ୍ଟେଡ୍।